ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭନନ୍ଦନ। ତ ମୋର ଏଇ ସର୍ଟ ଭିଡ଼ିଓଟା ରହୁଛି ମିନି ବ୍ଲଗ୍ରେ। ରଥଯାତ୍ରା ଫୁଲ୍ ଭିଡ଼ିଓ ପାଇବାକୁ ହେଲେ ମୋ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଏଠି ଫାଇନାଲି ରଥଯାତ୍ରା ପାଇଁ ରେଡ଼ି ହେଇଯାଇଥିଲି। ମୋ ମାମୁଁ ଝିଅ ଭଉଣୀ ସେ ରେଡ଼ି ହେଉଥିଲା। ତାପରେ ଆମେ ବାହାରି ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାପରେ, ଏତେ ଲୋକ ଦେଖି ମୁଣ୍ଡ ପାଗଳ ହେଇଯାଉଥିଲା, କିନ୍ତୁ ସରକାର ଆମର ସବୁ ସୁବିଧା କରିଥିଲା। ତାପରେ ଆମେ ଏଠି ଗଲା ପରେ ଗୋଟେ କୁନି ରଥକୁ ଆମେ ଦେଖିଥିଲୁ। କୁନି ରଥଟେ ପୂଜା ହେଇଥିଲା ପରେ ଆମେ ଜଗନ୍ନାଥଙ୍କ ପାଖକୁ ପଳେଇଥିଲୁ। ତାପରେ ଜଗନ୍ନାଥଙ୍କ ପାଖକୁ ରିଟର୍ଣ୍ଣ କଲା ଭିତରେ ସମସ୍ତେ ଭକ୍ତ ଭାବରେ ନାଚୁଛନ୍ତି। ତ ଏଇଟା ଯାହାକୁ କହିବାକୁ ଗଲେ ଜଗନ୍ନାଥଙ୍କ ପାୱାର କହିବାକୁ ପଡ଼ିବ। ତାପରେ ଆମେ ଆସିକି ଶୋଇପଡ଼ିଥିଲୁ। ଶୋଇକିରି ଏଠି ବାହାରି ଯାଇଥିଲୁ ପୁଣି ରଥ ଟଣା ଦେଖିବା ପାଇଁ, କିନ୍ତୁ ହେଲେ ରଥ ଆସିନଥିଲା। ଆମେ ବହୁତ ବୋରିଂ ହେଇଯାଇଥିଲୁ। ଏତେ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ରଥ ଆସିନି। ତାପରେ ଆମେ ଘରକୁ ଟିକେ ପଳେଇ ଆସିଥିଲୁ। ଖୁଡ଼ିଙ୍କର ଯେହେତୁ ହାପି ବାର୍ଥଡେ ଥିଲା, ହାପି ବାର୍ଥଡେ କହିଥିଲୁ। ଖୁଡ଼ିଙ୍କ ପାଖରେ ବସିଥିଲୁ, ରଥ ଦେଖୁଥିଲୁ, କିନ୍ତୁ ରଥ ଆସିନଥିଲା। ଖୁଡ଼ି ବି ଦେଖୁଥିଲେ, କିନ୍ତୁ 7:30 ପରେ ବଳଭଦ୍ରଙ୍କ ରଥ ଆସିଥିଲା। ତାପରେ ବଳଭଦ୍ର ରଥକୁ କେତେ ଲୋକ ଭାବରେ ଭିଡ଼ି ନେଇଯାଉଛନ୍ତି ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରିଥିଲୁ ତାଙ୍କର, ଆଉ ସେ ରଥକୁ ଭିଡ଼ି ନେଇଥିଲେ। ସୁନ୍ଦର ଭାବରେ ଦର୍ଶନ ହେଲା ପରେ ବଡ଼ ମା ବଡ଼ ଠାକୁର ଯାଇକରି ମାଉସୀ ମା ମନ୍ଦିରରେ ଯାଇକି ରହିଯାଇଥିଲେ। ସେଠି ବି ଆମେ ସୁନ୍ଦର ଭାବରେ ଯାଇ ରଥ ପାଖରେ ତାଙ୍କୁ ଦର୍ଶନ କରି ଆସିଥିଲୁ।
19ରେ ଆମେ ତା ପରଦିନ ଉଠିକି ଯାଇକି ଉଠି ଯାଇଥିଲୁ। ଉଠିଲା ପରେ ମା, ମୁଁ, ମୋ ଭଉଣୀ ଆମେ ଯାଇଥିଲୁ। ଦେଖିପାରୁଥିବେ, ଗଳିରେ ସୁନସାନ ହେଇଯାଇଛି ରୋଡ଼, କାହିଁକି ଲୋକ ନଥିଲେ। ଆମେ ତିନି ଜଣ ବାହାରି ଯାଇଥିଲୁ। ତାପରେ ଯାଇକି ସୁଭଦ୍ରା ମାଆଙ୍କୁ ଏଠି ଦର୍ଶନ କରିଥିବୁ। ଦେଖିପାରୁଥିବେ କେତେ ଲୋକ, 4ଟା ରାତିରେ ବି ଲୋକ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଯାଇଛନ୍ତି। ତାପରେ ଆମେ ଯାଇ ମହାବାହୁଙ୍କୁ ଦର୍ଶନ କରିଥିଲୁ। ତାପରେ ଘରକୁ
ଆସିକି ଶୋଇପଡ଼ିଥିଲୁ। ତାପରେ ବାହାରି ଯାଇଥିଲୁ ରଥ ଟଣା ଦେଖିବା ପାଇଁ। ଦେଖିପାରୁଥିବେ, ଏପଟେ ସୁଭଦ୍ରା, ଏପଟେ ବଳଭଦ୍ର ଅଛନ୍ତି। ତାପରେ ସୁଭଦ୍ରା ମା ଆସିଯାଇଥିଲେ। ଦେଖିପାରୁଥିବେ ରଥ ସେ କେମିତି ଯାଉଛନ୍ତି, ଲୋକ ତାଙ୍କୁ ଭିଡ଼ି ନେଉଛନ୍ତି। ତାପରେ ଆମେ ସୁନ୍ଦର ଭାବରେ ଦର୍ଶନ କରିସାରିଲା ପରେ ହନୁମାନଙ୍କୁ ଟିକେ ଦେଖିଥିଲୁ, ଫଟୋ ଉଠେଇଥିଲୁ। ତାପରେ ବାବା ଆମର ଆସୁଛନ୍ତି ଜଗନ୍ନାଥ। ଦେଖିପାରୁଥିବେ ଜଗନ୍ନାଥଙ୍କ ଇଏରେ କେତେ ଭିଡ଼, କେତେ ଲୋକ ଆରକ ଯିବା ଆସିବା କରି ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ସୁନ୍ଦର ଭାବରେ ରଥକୁ ଟାଣି ନେଉଥିଲେ। ଆମେ ତ ରଥ ଟଣା ହେଲାର ଫୁଲ୍ ଭିଡ଼ିଓ ଭାବରେ ଏନ୍ଜୟ କରିଥିଲୁ, ଦେଖିଥିଲୁ। ଯଦି ଆପଣ ବି ଦେଖିବାକୁ ଯାଉଛନ୍ତି, ମୋର ଫୁଲ୍ ଭିଡ଼ିଓ ଯାଇକି ମୋ ଚ୍ୟାନେଲରେ ଦେଖିଦେଇ ପାରନ୍ତି। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, bye bye.